ପ୍ରସ୍ତାବିତ ଆର୍ଆଇ ଅଫିସ ଲମ୍ବସେରରୁ ଦପଲାକୁ ସ୍ଥାନାନ୍ତର ପ୍ରତିବାଦରେ 25ରୁ ଅଧିକ ଗ୍ରାମର ଲୋକ କଣ୍ଟାମାଳ ତହସିଲ ଅଫିସ ଘେରାଉ କରିଛନ୍ତି। ଲମ୍ବସେରରେ ଆର୍ଆଇ ଅଫିସ ସ୍ଥାପନା ପାଇଁ ଦୀର୍ଘ ଦିନ ଧରି ଅଞ୍ଚଳବାସୀ ଜିଲ୍ଲାପାଳ ଓ ରାଜସ୍ୱ କମିଶନରଙ୍କ ନିକଟରେ ଦାବି କରିଆସୁଥିଲେ। ଫଳରେ ଆର୍ଆଇ ଅଫିସ ପୁନର୍ଗଠନ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ତାଲିକାରେ ଲମ୍ବସେରରେ ଅଫିସ ପ୍ରତିଷ୍ଠା ପାଇଁ ଉଲ୍ଲେଖ ରହିଥିଲା। ଗତବର୍ଷ ମାର୍ଚ୍ଚ ମାସରେ କଣ୍ଟାମାଳ ତହସିଲଦାର ଅର୍ଜୁନ ପ୍ରଧାନ ଲମ୍ବସେର ଗସ୍ତ କରି ଅଫିସ ପାଇଁ ଜାଗା ଚିହ୍ନଟ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ରାଜନୈତିକ ଚାପର ଦପଲାରେ ଆର୍ଆଇ ଅଫିସ ସ୍ଥାପନା ପାଇଁ ଯୋଜନା ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆସନ୍ତା ଅଗଷ୍ଟ 2ରେ ଉକ୍ତ ଅଫିସ ପାଇଁ ଦପଲାରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମଧ୍ୟ ଜଣାପଡ଼ିଛି।
ଆପଣ ଲଞ୍ଚରୀ ଜିପିର ଯେଉଁମାନେ ଲିଡ଼ିଂ ନେଉଛନ୍ତି, ସେ କ୍ଷେତ୍ରରେ କାଲି ଡିଷ୍ଟ୍ରିକ୍ଟ ଅଫିସ ଗୋଟେ ହିୟରିଂ ରଖାହେଇଛି। ହିୟରିଂରେ ଆପଣଙ୍କର ଫାଇନାଲ୍ ଡିସିସନ୍ ହେବ। ସେଟା ତ ସବୁ ଗୁଡ଼ାକ ସେମିତି ଅଛି, ଯେଉଁଟାକି ଆମର ଗାଇଡ଼ଲାଇନ୍ ଯାହା ଥିଲା ସେଇ ହିସାବରେ କରାହେଇଛି, ଯେଉଁଟାକି ଫାଇନାଲ୍ କାଲି ଡିସିସନ୍ ହେବ। କାଲି ହିୟରିଂରେ ଆପଣ ଜାଣିପାରିବେ କେଉଁଟା କେଉଁଟା ଆପଣ ଯେଉଁଟା ଡିମାଣ୍ଡ ଅଛି।
ଏହାକୁ ପ୍ରତିବାଦ କରି ଆଜି ଲମ୍ବସେର ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଏକ ବିଶାଳ ଶୋଭାଯାତ୍ରାରେ କଣ୍ଟାମାଳ ହାଟପଦାଠାରୁ ବାହାରି ତହସିଲ ଅଫିସ ପହଞ୍ଚିଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିକୁ ଗ୍ରହଣ କରିବା ସହ ତୁରନ୍ତ ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ସମସ୍ତେ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସରକାର ଯେତେବେଳେ ଆର୍ଆଇ ଅଫିସ ମାନ ପୁନର୍ଗଠନ ହେବା ଲାଗି ପ୍ରସ୍ତାବ ନେଲେ, ଆର୍ଆଇ ଅଫିସ ଯେତେବେଳେ କି ପଞ୍ଚାୟତରେ ବି ଯେତେବେଳେ ପୁନର୍ଗଠନ ହେସି, ସାଧାରଣତଃ ଲୋକ ସଂଖ୍ୟା, ଆୟତନ, ଯିବା ଜୋଗ୍ରାଫିକାଲ ବ୍ୟାରିୟର ଆଉ ଆଡ଼ମିନିଷ୍ଟ୍ରେଟିଭ ଇନକନଭିନିଏନ୍ସ, ଏଇ ଚାରିଟା ଜିନିଷକୁ ନେଇକରି ପଞ୍ଚାୟତ ଗୁଡ଼ାକ ପୁନର୍ଗଠନ ହେସି, ବ୍ଲକ ପୁନର୍ଗଠନ ହେସି। କିନ୍ତୁ ଆର୍ଆଇ ଅଫିସ କଲା ବେଳକୁ ଆଉ ପାଦେ ଅଧିକା ଯାଇସନ୍, ସେ ପଞ୍ଚାୟତର କେତେ ଆସୁଛେ ଇନକମ୍, ରେଭିନ୍ୟୁ ଇନକମ୍ କେତେ ଥାଇସି ସେଟା ବି କରୁଛନ୍। ଏଇସବୁ ଦୃଷ୍ଟିରୁ ଦେଖିଲା ବେଳକେ ଆୟତନ ଦୃଷ୍ଟିରୁ ଲମସର ପଞ୍ଚାୟତ ବହୁତ ବଡ଼, ଜନସଂଖ୍ୟା ଦୃଷ୍ଟିରୁ ବହୁତ ବଡ଼, ଆଡ଼ମିନିଷ୍ଟ୍ରେଟିଭ ଇନକନଭିନିଏନ୍ସ ଏତେ ମାନେ ଜୋଗ୍ରାଫିକାଲ ବ୍ୟାରିୟର, ନଦୀ ନାଳ ଫାଳ ଗୁଡ଼ାକ ଏମିତି ହେଇକିରି ଅଛି ଯେ ସେନକେ ଜଣେ ଆର୍ଆଇଟେ ପହଞ୍ଚିବାଟା ମୁସ୍କିଲ, କି ଲୋକମାନେ ମଧ୍ୟ ଆର୍ଆଇ ଅଫିସକୁ ଆସିବାଟା ମୁସ୍କିଲ।
ବହୁତ ଦୁର୍ଭାଗ୍ୟର କଥା ଯେ ଲମସେରବାସୀ ଆଜି ବର୍ତ୍ତମାନ ଆର୍ଆଇ ଅଫିସ୍ ଯେହେତୁ ବୋଲେ ସରକାର ଆମର ଗଭର୍ଣ୍ଣମେଣ୍ଟ ଚିଠି କଲେ, ସରପଞ୍ଚ ବି ଥିଲେ, ତହସିଲଦାର ଯାଇଥିଲେ, ଆମର ବିଭିନ୍ନ ୱାର୍ଡ଼ ମେମ୍ବର ବି ଥିଲେ, ଯେ ଲମସେର ପଞ୍ଚାୟତ ସାମ୍ନାରେ ଗହିରାପଲ୍ଲୀ ସାମ୍ନାରେ ଦେଖାଲେ। ଆଉ ତାପରେ କିଛି ଦିନ ପରେ ଆମେ ଶୁଣି ପାଇନୁ ଯେ ଆର୍ଆଇ ଅଫିସଟା କ'ଣଟା ଆମର ଦପଲାକେ ଚେଞ୍ଜ ହେଉଛି। ତାପରେ ଜାଣିଲା ପରେ ଆମେ ଫେର୍ ଭାଇମାନଙ୍କୁ ମିଟିଂ ଡାକିକିରି ଏଇ ଫେନ୍ ସରପଞ୍ଚ ବସିକିରି ଆମେ ଗୋଟେ ଆପ୍ଲିକେସନ୍ ଆସିକି ଦରଖାସ୍ତ ମାଧ୍ୟମରେ ତହସିଲଦାରକେ ଜଣାଲୁ, ତାପରେ କଲେକ୍ଟରକେ ଜଣାଲୁ। କଲେକ୍ଟର ବି ସେ କଥା କହିଲେ ଆମକୁ। ଆମେ ତାପରେ ସେ କଥା ନାଇଁ ହେଲା, ଆମେ RDCକେ ଚିଠି ଜାତି କରିଛୁଁ, ଆଉ କମିଶନରକେ ଜଣେଇଛୁଁ, ଆଉ ଆମ ସଚିବକେ ବି ଜଣେଇଛୁଁ। ତାପରେ ତାର ସତ୍ତ୍ୱେ କିଛି ନାଇଁ ପାରିଲେ ଆମେ ଉଚ୍ଚ ନ୍ୟାୟାଳୟକୁ ବି ଆଶ୍ରୟ ନେଇଛୁଁ। ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେବା ସତ୍ତ୍ୱେ ବି କେନ୍ ଦୁର୍ଦାନ୍ତର ବୁଦ୍ଧିରେ ପଡ଼ିକିରି ଆଜ୍ଞା ସେଟା ଅଗଷ୍ଟ 2 ତାରିଖ ଆମର ଦପଲା ଫେରସ୍ତ ଓପନ୍ କରବା ଲାଗି ଚାହୁଁଛୁ। ଯଦି ସେନେ ସେ ଅଫିସ୍ ଓପନ୍ ହେଲେ ବି ଆମର କଣ୍ଟାମାଲରେ ଆମର ଲମସେର ଜିପି ରହିବା ବୋଲି ଆମେ ବହୁତ ଆଶା କରୁଛୁ। ଯଦି ବି ଆଗକେ ନେଇ ରହୁଛେ, ଆମେ ଆଗକେ ତହସିଲ ସେ ଘେରାଉ ବି କରିପାରୁ, ରୋଡ଼ ରାସ୍ତା ଘେରାଉ ବି କରିପାରୁ, ସେଥିଲାଗି ଆମେ ଦାବି ଜଣାଉଛୁ।
ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।